ବ୍ରହ୍ମପୁରରେ କିଛି ଦୁଇ ପାଦ ଆଗକୁ ଯାଇଛି ଟ୍ରାଫିକ୍ ସିଷ୍ଟମ, କାରଣ ବ୍ରହ୍ମପୁର ସହରର ବିଭିନ୍ନ ଛକ ସ୍ଥାନରେ ପାଖାପାଖି ଚାରିଟା ଛକ ସ୍ଥାନ ଯେଉଁ ରହୁଛି, ବଡ଼ ବଡ଼ ଛକ, ସେଠି କ୍ୟାମେରା ଲଗାଯାଇଛି ଏବଂ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ସିଷ୍ଟମ। ତ ଏଠି ପୋଲିସ କମ୍, କ୍ୟାମେରା ଧରିବ ଅଧିକ ବେଆଇନ ଚାଳକଙ୍କୁ। କାରଣ ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ କ୍ୟାମେରା ଦେଖେଇବେ। ଯେଉଁଭଳି ଭାବେ କ୍ୟାମେରା ଲାଗିଛି, ଏହି କ୍ୟାମେରା ସିଧାସଳଖ ଗାଡ଼ିର ନମ୍ବରକୁ ରିଡ୍ କରିବ ଏବଂ ଯେଉଁ ଗାଡ଼ିର ନମ୍ବରକୁ ଆଧାର କରି ଯେଉଁ ଗାଡ଼ିର ମାଲିକ ରହିଛନ୍ତି, ସେ ମାଲିକକୁ ସିଧାସଳଖ ଇ ଚାଲାଣ କରାଯିବ ଏବଂ ମୋବାଇଲରେ ମେସେଜ ଯିବ। ଏଭଳି ଗତ କିଛି ଦିନ ଧରି ଆରମ୍ଭ ହୋଇଯାଇଛି, ଯାହାଫଳରେ ସହରବାସୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଯାଇଛି ଏବଂ ଯାହାକୁ ନେଇ ଟ୍ରାଫିକ୍ ନିୟମ ମଧ୍ୟ ମାନିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ଏଇ ଯେଉଁ ସମସ୍ତ ସିଷ୍ଟମ ରହିଛି, ଏ ସିଷ୍ଟମକୁ ସହରବାସୀ କେମିତି ଦେଖୁଛନ୍ତି, ଆମେ ଜାଣିବା ଯେ ସହର କିଛି ଅଞ୍ଚଳବାସୀ ଅଛନ୍ତି ଏବଂ ଯେଉଁ ମହାନଗର ନିଗମ ରହିଛି ତାର ଡେପୁଟି କମିଶନର ମଧ୍ୟ ରହିଛନ୍ତି। ଆମେ ସମସ୍ତଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆପଣ କ'ଣ କହିବେ ପ୍ରଥମେ ଯେ ଏଇ ଯେଉଁ ଆରମ୍ଭ ହେଇଛି, ବ୍ରହ୍ମପୁର ସହରର ଗୋଟେ ଟ୍ରାଫିକ୍ ମୁଖ୍ୟ ସମସ୍ୟା ଥିଲା, ବର୍ତ୍ତମାନ ଟ୍ରାଫିକ୍ ସୁଧାରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏ ଘଟଣା?
ନାଇଁ, ସରକାର ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି, ଦଣ୍ଡକୁ ବଢ଼ାଇ ଦେଇଛନ୍ତି। ଦଣ୍ଡକୁ ବଢ଼ାଇ ଦେଲେ ଯେ ଆଇନଟାକୁ ଲାଗୁ ହେବ, ସେଇଟା ଭୁଲ କଥା। କାରଣ ଆଗରୁ ଯେଉଁ ଥିଲା ଯେଉଁ ଦଣ୍ଡର ବ୍ୟବସ୍ଥା ଥିଲା, ତାକୁ ଠିକ୍ ରୂପେ କାର୍ଯ୍ୟକାରୀ କରାଯାଉନଥିଲା। ଟ୍ରାଫିକ୍ ରୁଲ୍କୁ ଠିକ୍ ରୂପେ ଇମ୍ପ୍ଲିମେଣ୍ଟ କରିବା ପାଇଁ ବିଭିନ୍ନ ଜାଗାରେ ଧରପଗଡ଼ କରିବାର ଯେଉଁ ଆବଶ୍ୟକତା ଥିଲା, ଠିକ୍ ରୂପେ କରାଯାଉନଥିଲା। ମନ ଇଚ୍ଛା 10-15 ଦିନ କରାଯାଉଥିଲା, ତାପରେ ଚୁପ୍ ରହିଯାଉଥିଲେ, ଯାହାଫଳରେ ଲୋକଙ୍କର ଆଇନ ପ୍ରତି ଗୋଟେ ଭୟ ନଥିଲା। ଆଜି ହଠାତ୍ ସେସବୁ ନକରି ହଠାତ୍ ଦଣ୍ଡଟାକୁ ବଢ଼େଇ ଦିଆଯାଇକରି ଯେଉଁ କରାଯାଉଛି, ଏଇଟା ସଫଳ ହେବନି। ବରଂ ଲୋକଙ୍କ ଭିତରେ ଗୋଟେ ଭୟ, ଆତଙ୍କ ସୃଷ୍ଟି ହେଇଛି ଏବଂ ସାଧାରଣ ଲୋକ, ଗରିବ ଲୋକ, ଯେଉଁମାନେ ଆଇନ ସମ୍ପର୍କରେ ଅଭିଜ୍ଞ ନୁହନ୍ତି ଏବଂ ଜାଣିନାହାନ୍ତି, ସେମାନେ ଅଧିକ ହଇରାଣ ହେଉଛନ୍ତି।
ସାଧାରଣ ବର୍ଗ ଯେଉଁ ରହିଛନ୍ତି, ଆଇନ ସମ୍ପର୍କରେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ହୁଏତ ଏଇ ନିୟମ ଟିକେ ଅସୁବିଧା ଲାଗିପାରେ। ଆପଣ କେମିତି ଦେଖୁଛନ୍ତି? ଗୋଟେ ଆପଣ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, କେତେ ବର୍ତ୍ତମାନ ଫରକ ପଡ଼ୁଛି? ବ୍ରହ୍ମପୁର ସହରର ଗୋଟେ ଟ୍ରାଫିକ୍ ଗୁରୁତର ସମସ୍ୟା ଥିଲା, ଏଇ ସିଷ୍ଟମ ହେଲା ପରେ କେତେ ସୁଧୁରୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ଯେଉଁ ଇଣ୍ଟିଗ୍ରେଟ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ସରକାର ବିଏମ୍ସି ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆରଟିଓଙ୍କ ଯେଉଁ ଦଣ୍ଡ ସିଷ୍ଟମଟା ଆସିଛି, ସେ ଦଣ୍ଡ ସିଷ୍ଟମଟା ଟିକେ କୋହଳ ହେଲେ ଭଲ ହେବ। ଲୋକଙ୍କ ଆୱାରନେସ୍ ହେଇପାରିନାହାନ୍ତି। ଆୱାରନେସ୍ ହେଇଗଲେ ଲୋକ ସୁବିଧା ହେବ। ବର୍ତ୍ତମାନ କ'ଣ ହେଇଛି, ଦଣ୍ଡ ଅନେକ ଅଛି। ଆପଣ ଲାଷ୍ଟ ଦଣ୍ଡଟାକୁ ମନେକର ଆପଣ 10,000 10,000 କରି 50,000 ଯୋଡ଼ୁଛନ୍ତି, ଗୋଟେ ଲାଷ୍ଟ ଗୋଟେ ଦଣ୍ଡ ରଖାଯାଉ, ଯାହା ବି ତାର ନଥିବ, ଗୋଟେ ମାସେ ଗୋଟେ ଆୱାରନେସ୍ କରାଯାଉ, ଆୱାରନେସ୍ କରି
ଆୱାରନେସ୍ର ଦରକାର ରହିଛି। ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ସୁଧୁରିଛି ଟ୍ରାଫିକ୍, ଲୋକ ସଚେତନ ତ ହେଲେଣି?
ପ୍ରଥମରୁ ଯେଉଁ ନିୟମ ଥିଲା, ସେ ନିୟମ ଅନୁସାରେ ବି ଇମ୍ପ୍ଲିମେଣ୍ଟେସନର ଅଭାବ ଯୋଗୁଁ ଯେଉଁ ପରିମାଣରେ ସରକାର ଇମ୍ପ୍ଲିମେଣ୍ଟେସନ କରିବା କଥା କରିଲେନି। କିନ୍ତୁ ଏବେ ଦଣ୍ଡ ବଢ଼ାଇବା ଦ୍ୱାରା ବି ଯଦି ତାର ସଫଳ ହେବନି, କିଛି ଲାଭ ହେବନି। ସେଥିପାଇଁ ଦଣ୍ଡଟାକୁ କୋହଳ କରିବାର ବି ଜରୁରୀ ଅଛି। ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି।
ଦଣ୍ଡ କୋହଳ କରିବାକୁ ମଧ୍ୟ ଲୋକଙ୍କର ମତାମତ ପାଇଛି। କିନ୍ତୁ କିଛି ସମୟ ପୂର୍ବରୁ ମୁଁ ଗଞ୍ଜାମ ଆରଟିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି, ଯାହା କହୁଥିଲେ ଯେ ଗତକାଲି 40,000 ଟଙ୍କା ଫାଇନ୍ ପଡ଼ିଛି ଗୋଟେ ଟ୍ରକ୍କୁ। ଆମ ଗହଣରେ ଅଛନ୍ତି ମହାନଗର ନିଗମର ଡେପୁଟି କମିଶନର ଅଛନ୍ତି। କାରଣ ଏଇ ଯେଉଁ ସିଷ୍ଟମ ରହିଛି, କ୍ୟାମେରା ରହିଛି, ଆର କଣ୍ଟ୍ରୋଲ ଗୋଟେ ରହୁଛି ମହାନଗର ନିଗମରେ, ଏସ୍ପି ଅଫିସରେ ଏବଂ ଆରଟିଓ ଅଫିସରେ। ଆମେ ତାଙ୍କୁ ପଚାରି ବୁଝିବା, ଏଇ ଯେଉଁ ଇ ଚାଲାଣ, ବର୍ତ୍ତମାନ ବ୍ରହ୍ମପୁରରେ ଇ ଚାଲାଣ ଆରମ୍ଭ ହୋଇଯାଇଛି, ଆ ବିଷୟରେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ସହରବାସୀ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଏସବୁ ସିଷ୍ଟମ କରାହେଇଛି, କ'ଣ କୁହନ୍ତୁ?
ଇଏ ଆପଣ ଜାଣିଥିବେ, ଏସବୁ ଆମର ଯେଉଁ ସମନ୍ୱିତ ଟ୍ରାଫିକ୍ ବ୍ୟବସ୍ଥା ଯେଉଁ କରାହେଇଛି, ଆମେ ବିଗତ ଏକ ମାସ ଧରି ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିଛୁ। ତା ପାଇଁ ମଧ୍ୟ ଟ୍ରାଏଲ୍ ରନ୍ରେ ଗତ 27 ତାରିଖ ମଧ୍ୟ କରାଯାଇଥିଲା। ତେଣୁ ଇ ଚାଲାଣ ପାଇଁ ତା'ର ହେଉଛି ଅଟୋମେଟିକ୍ ତାଙ୍କ ମୋବାଇଲକୁ ମେସେଜ୍ ଆସିବ। ଇ ଚାଲାଣ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଅଛି, ଯେଉଁ ସରକାର ଯେଉଁ ଫାଇନ୍ ବ୍ୟବସ୍ଥା କରିଛନ୍ତି, ତା ଉପରେ ତାଙ୍କ ପାଖକୁ ଯିବ ନୋଟିସ୍ ଏବଂ ତା ଉପରେ ସେମାନେ ଚାଲାଣ ଇଏ ମୋବାଇଲରେ ମେସେଜ୍ ଆସିବ ଏବଂ ତାଙ୍କ ପାଖକୁ ମଧ୍ୟ ହାର୍ଡ଼ କପି ହିସାବରେ ମଧ୍ୟ ଚାଲାଣ ତାଙ୍କ ପାଖକୁ ମଧ୍ୟ ଯିବ।
ମୋବାଇଲରେ ମେସେଜ ଆସିବ? ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ମୋବାଇଲକୁ ମେସେଜ ଆସିଛି, କିଛି ଦିନ ପୂର୍ବରୁ କିଛି ଗୋଟେ ଜଣେ ଆଡ଼ଭୋକେଟ୍ ଜଣେ ଅଭିଯୋଗ କରିଥିଲେ, ତାଙ୍କର ଭୁଲ ସେଥିରେ ଦର୍ଶାଯାଇନଥିଲା। ଗୋଟେ ମୋବାଇଲକୁ ମେସେଜ ଆସିଥିଲା 1100 ଟଙ୍କା ଡିପୋଜିଟ୍ ଫାଇନ୍ ବାନ୍ଧିବା ପାଇଁ, କିନ୍ତୁ ତାଙ୍କର ଭୁଲ ସିଏ ଜାଣିପାରିନଥିଲେ, କ'ଣ ସେ ଭୁଲ କରିଥିଲେ?
ଆପଣ ଜାଣିଥିବେ, ଯେହେତୁ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଏବଂ ଇଲେକ୍ଟ୍ରୋନିକ୍ସ ପଦ୍ଧତି ଏବଂ ତା ପାଇଁ ଆମେ 3 କୋଟି ଟଙ୍କା ଖର୍ଚ୍ଚ କରିଛୁ। ଏହା ହାଇଟେକ୍ ପ୍ରୋସେସ୍ ଟେକ୍ନିକ୍। ତେଣୁ ଯାହା ଯେଉଁ ଗାଡ଼ିର ନିହାତି ଭୁଲ ଥିବ କିମ୍ବା ଟ୍ରାଫିକ୍ ଅବମାନନା କରିଥିବେ, ନିଶ୍ଚିତ ତାଙ୍କର ଗାଡ଼ିର କ୍ୟାପଚର୍ କରାଯିବ। ତେଣୁ ସେ ଯେହେତୁ ଯାହାର ଗାଡ଼ି ଧରା ପଡ଼ିବ କିମ୍ବା ସେ ନିହାତି ତ ଅସନ୍ତୋଷ ପ୍ରକାଶ କରିବେ।